ଗଞ୍ଜାମ ତପ୍ତପାଣି ଘାଟି ଦୁର୍ଘଟଣାରେ ମିଳିଲା 8 ମୃତକଙ୍କ ପରିଚୟ। ପରିବାର ପିଛା 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ଭଦ୍ରକ ଆରଏମସି ଶୁଖୁଆ ଗୋଦାମ ଭଙ୍ଗାକୁ ନେଇ ଉତ୍ତେଜନା। ବିନା ନୋଟିସରେ ଉଚ୍ଛେଦକୁ ନେଇ ବ୍ୟବସାୟୀ ସଂଘର ପ୍ରତିବାଦ। କ୍ଷତିପୂରଣ ନ ଦେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ। କେନ୍ଦୁଝର ତେଲକୋଇ ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା। ଟୋକନ ଦେବାରେ ବିଳମ୍ବ ଯୋଗୁଁ ମାତ୍ର 25% ଚାଷୀଙ୍କଠାରୁ କିଣାଯାଇଛି ଧାନ। କଟନୀ ଛଟନୀ ସହିତ ପ୍ରାପ୍ୟ ବିଳମ୍ବରେ ମିଳୁଥିବା ଅଭିଯୋଗ। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷାରେ ନିୟୋଜିତ ଗମ୍ଭାରୀ ପଞ୍ଚାୟତବାସୀ। ପାଳି କରି ଜଗୁଛନ୍ତି ଟୁଆ, ପୋରାଡି, ପୋଡ଼ାଢିଅ ଓ ଗମ୍ଭାରୀ ଗାଁ ଲୋକେ। ଚିଲିକା ଜୈବ ବିବିଧତା ଲାଗି ଶୁଭ ସଂକେତ କହିଲେ ପରିବେଶବିତ୍। ଏବଂ ଅବ୍ୟବସ୍ଥା ଘେରରେ କନ୍ଧମାଳ ଜିଲ୍ଲାର ପକଡ଼ାଝର ଇକୋ ଟୁରିଜିମ୍ ସ୍ପଟ। ଭଲ ରାସ୍ତା ନଥିବାରୁ ଦିନକୁ ଦିନ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ସରକାର ଗୁରୁତ୍ୱ ଦେବାକୁ ଦାବି।